ପାଟଣାଗଡ଼ରେ ବିଜେଡି ଦୁଇ ଫାଳ। ପାଟଣାଗଡ଼ ବିଜେଡିକୁ ଏବେ ବଳରାମ ଅଡୁଆ। ନିର୍ବାଚନ ମଣ୍ଡଳୀର ବିକଳ୍ପ ଭାବେ ଉଭା ହେଲେ ଦୁଇ ଯୁବ ନେତା। ଟିକେଟ୍ ମିଳୁ କି ନ ମିଳୁ, ଛିଡ଼ା କିନ୍ତୁ ହେବି। ଶିବାନନ୍ଦ ପରିଚ୍ଛା ପରେ ବଳରାମ ବଗର୍ତ୍ତୀଙ୍କ ବିଶାଳ ନିର୍ବାଚନୀ ସମାବେଶ। ନିର୍ବାଚନ ପୂର୍ବରୁ ପାଟଣାଗଡ଼ରେ ବିଜେଡି ଯୁବ ନେତାଙ୍କ ଶକ୍ତି ପ୍ରଦର୍ଶନ। ପାଟଣାଗଡ଼ ବିବାଦୀୟ ବିଜେଡି ବିଧାୟକଙ୍କ ପାଇଁ କଣ୍ଟା ସାଜିବେ କି ଏହି ଦୁଇ ଯୁବ ନେତା? ଅଚାନକ ଆଶାୟୀଙ୍କ ଆବିର୍ଭାବ ଏବେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି। ନିକଟରେ ପାଟଣାଗଡ଼ ଯୋଗୀମୁଣ୍ଡରେ ବନ୍ଧୁ ମିଳନ କରି ବିଶାଳ କର୍ମୀ ସମାବେଶ କରିଥିଲେ ବଳରାମ ବଗର୍ତ୍ତି। 5000ରୁ ଅଧିକ ଲୋକ ସମାଗମ ହୋଇଥିବା ଏହି ସମାବେଶରେ ସିଧା ବିଧାୟକଙ୍କୁ ନିଶାନ କରିଥିଲେ ବଳରାମ। ଦାଦନ, ରୋଜଗାର, ଚାଷୀ ଆଦି ଅନେକ ସମସ୍ୟା ପାଇଁ ବିଧାୟକଙ୍କୁ ଦାୟୀ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ବି ଜୋର ଧରିଥିଲା।
ତ କାଁ ହେଲା ଯେ ଆମେ ବନେଇ ଯାଉଥିମୁ ଲୋକ, ଆଉ କାଁ ହେଲା ଯେ ସେ ଫେର୍ ଆମର୍ ଆଶା ଉପରେ ଫେର୍ ମାଡ଼ିକରି ଚାଲିକରି ଯାଉଥିବା, ଆଉ ଖାଲି ମଦ କୁକୁଡ଼ାର ରାଜନୀତି ଚାଲିଥିବା। ଆଜି ଏଥିର୍ଲାଗି ଭିଡ଼ି ହେଇଛୁଁ ଯେ ଜାଣା ଦରକାର ଆମେ ତାଣା କେନ୍ତାରେ ପାଇପାରମୁ, ସେଥିର୍ଲାଗି ବିକଳ୍ପ ହେଇକରି ଫିଲ୍ଡକେ ଉତରିଛୁଁ। ବଳରାମ ବଗର୍ତ୍ତି ପଛକେ ନେଇ ହଟେ ହେଲା। କାଁ ହେଲା ଏଇଟା ଭେଦି ସାରିଲାନ, ଆମକୁ ଭେଦି ସାରିଲାନ। ଏଇଟା ମୁଇଁ ଠିକାବାଡ଼ି କରବାର୍ ଲାଗି ରାଜନୀତିକେ ନେଇ ଆସି କି ପେଟ ପାଟନା କରବାର୍ ଲାଗି ମୁଇଁ ରାଜନୀତିକେ ନେଇ ଆସି। ପାୱାରକେ ଆମେ ଏଥିର୍ଲାଗି ଆସୁଛୁଁ ଯେ କିଛି ସର୍ଭ କରିପାରମୁ, ଆମର୍ ଲୋକର୍ ଲାଗି କିଛି କରିପାରମୁ।
ସେପଟେ ବନ୍ଧୁ ମିଳନକୁ ଭଣ୍ଡୁର କରିବା ପାଇଁ ଯୋଜନା କରିଥିଲେ ବିଜେଡି ବିଧାୟକ। ସମାବେଶ ପାଇଁ ଖେଳ ପଡ଼ିଆକୁ ଅନୁମତି ଦେଇଥିବା ହେଡମାଷ୍ଟରଙ୍କୁ ଥାନାକୁ ନେଲେ ବିଧାୟକଙ୍କ ସମର୍ଥକ। ପରେ ବଳରାମ ଗୋଷ୍ଠୀ ଥାନାକୁ ଯାଇ ହେଡମାଷ୍ଟରଙ୍କୁ ପଚାରିବା ପରେ ତାଙ୍କର କୌଣସି ଆପତ୍ତି ନଥିବା କହିଥିଲେ। ତେବେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ବିଧାୟକଙ୍କ ଚକ୍ରାନ୍ତକୁ ଲୋକେ ନାପସନ୍ଦ କରିଛନ୍ତି ଏବଂ ଟିକେଟ୍ କଟିବା ଭୟରେ ବିଧାୟକ ଏଭଳି ହୀନ ରାଜନୀତି କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମକୁ ସେ ଷ୍ଟାଣ୍ଡ ବାଲେକେ ଫୋନ୍ କଲେ ୱାଇସ୍ ଦିଏ ଆମର, ତାପରେ ଆସ କାଣା ଷ୍ଟାଣ୍ଡ। ତାପରେ ଆମର ବେହେରା ଆଜ୍ଞା, ହେରା ଆଜ୍ଞା ଯେ ସେନ ଲିଖି ହିସାବେ ଦେଇଥିଲେ। ଆମେ ଏନୁ ଗନୁ ଆର୍ ସେ ଆଜ୍ଞା ବହୁତ ବୁଝା ସୁମଝା କନୁ। ସେ ଆଜ୍ଞା ଏତେ କିଏ କହିଲା ବେଲେକେ ଆମର ତାଙ୍କର କିଏ ତାହାକୁ ପିଲା ଦୁଇଟା ସେମାନେ ନେଇଯାଇଥିଲେ ବିଜୁ ଜନତା ଦଳର।
ମାନେ ବିଧାୟକ?
ହଁ।
ଡାଇରେକ୍ଟ ବିଧାୟକ ଏଟା କହିଛନ୍ତି ଆଜ୍ଞା।
19 ନିର୍ବାଚନ ପରଠୁ ବିବାଦରେ ରହୁଛନ୍ତି ବିଧାୟକ ସରୋଜ ମେହେର। ହେଲେ ଭଗବାନ ପରଶୁରାମଙ୍କୁ ଅସମ୍ମାନ କରି ସେ ଏଯାଏଁ ବିବାଦରୁ ମୁକୁଳି ପାରିନାହାନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ଅନେକ ଯୁବ ଚେହେରା କ୍ଷେତ୍ର ପ୍ରସ୍ତୁତ କଲେଣି। ତେଣୁ କାଳେ ଟିକେଟ୍ କଟିଯିବ ସେ ଭୟରେ ବିଧାୟକଙ୍କ ମୁଣ୍ଡ ଟିଣ।
ଆଜ୍ଞା, ଏଇଟା ବିଜେଡି ପାର୍ଟିର ଯେ ଏମଏଲଏ ଏକା ତାଙ୍କର ସଦସ୍ୟମାନଙ୍କୁ ପଠାଇକରି ଆମର ହେଡ଼ମାଷ୍ଟରଙ୍କୁ ନେଇକରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ନବବର୍ଷ ଆମର ଭେଟଘାଟ ଆମର ଥିଲା କେବଳ, କୌଣସି ଆମର ଦଳୀୟ କି କୌଣସି ଆମର ପ୍ରୋଗ୍ରାମ ନାହିଁ। ଆମେ ନା ହସ ଖୁସିରେ କେମିତି ନାଚ ଗୀତରେ ଆନନ୍ଦ ନେବାର ପାଇଁ କରିଥିଲୁ। ଦୁଇ ଜଣ ଏମଏଲଏର ଲୋକ ନେଇକରି ଥାନାରେ ଏକା ତାକୁ ଲିଖିତ ଅଭିଯୋଗ କରିଥିଲେ ଡରେ ଧମକେଇକି। ଏଟା ବିଜୁ ଜନତା ଦଳର ଯେଉଁ ଆମର ସ୍ଥାନୀୟ ଅଛନ୍ ବିଧାୟକ, ତାଙ୍କର ପ୍ରରୋଚନାରେ ଏଇଟା ହେଇଛି ସବୁ।
ଦୁଇ ଦୁଇଟି ଯୁବ ଚେହେରା ସିଧାସଳଖ ଟିକେଟ୍ ଦାବି ପରେ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ପାଟଣାଗଡ଼ର ବିଜେଡି ଗୋଷ୍ଠୀ କନ୍ଦଳ, ଯାହାକୁ ନେଇ ଟେନସନରେ ବିଧାୟକ ସରୋଜ ମେହେର। ତେବେ ସମୟ କହିବ ଆଗାମୀ ଦିନରେ ବିଜେଡି କାହାକୁ ଦେଉଛି ଟିକେଟ୍। ବଲାଙ୍ଗୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।